ପ୍ରଥମେ ଭଲ ପାଇବା ପରେ ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଏବେ ଫେରାର ହେବା ଘଟଣା ବନ୍ତ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ଅଭିଯୁକ୍ତ ଜଣକ କୌଣସି ସାଧାରଣ ଘରର ପିଲା ନୁହେଁ। ସେ ହେଉଛନ୍ତି ବନ୍ତ ବ୍ଲକର ନିଳୋକ ପଞ୍ଚାୟତର ସରପଞ୍ଚଙ୍କ ପୁଅ। ନିଳୋକ ପଞ୍ଚାୟତର ସରପଞ୍ଚଙ୍କ ପୁଅ ଦେବାଶିଷ ମହାନ୍ତି ପାଖ ସାହାଡ଼ାପଲ୍ଲୀ ଗ୍ରାମର ଜଣେ 19 ବର୍ଷର କଲେଜ ଛାତ୍ରୀଙ୍କୁ 3 ବର୍ଷ ପୂର୍ବରୁ ଭଲ ପାଉଥିଲେ। ପରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବିଭିନ୍ନ ସମୟରେ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ତାଙ୍କୁ ଘରୁ ଡାକି ନେଇ ଭୁବନେଶ୍ୱର ଓ ଭଦ୍ରକ ନେଇ ଯାଇଥିଲେ। କିନ୍ତୁ ଏବେ ତାଙ୍କୁ ପ୍ରତାରଣା କରି ଫେରାର ହୋଇଯାଇଛନ୍ତି। ଏବେ ଯୁବକ ତାଙ୍କ ସାଙ୍ଗମାନଙ୍କ ଜରିଆରେ ହତ୍ୟା ଧମକ ଦେଉଛନ୍ତି। ତେଣୁ ଯୁବତୀ ଜଣକ ଏହି ବିଷୟରେ ବନ୍ତ ଥାନାରେ ଜଣାଇ ନ୍ୟାୟ ନ ପାଇବାରୁ ଆଜି ଭଦ୍ରକ ଏସପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଏସପି ସମ୍ପୃକ୍ତ ଯୁବକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଥାନା ଅଧିକାରିଣୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବନମାଳୀ ଜେନା, ଭଦ୍ରକ କୋର୍ଟରେ ମୁଁ ଆଡ଼ଭୋକେଟ୍ ଅଛି। ଏ କେସ୍ ଆଜ୍ଞା, ସେ ଝିଅଟି ତାର 19 ବର୍ଷ, ତାକୁ ଜଣେ ପିଲା ଆମ ସେ ଅଞ୍ଚଳର ନିଳୋକ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପୁଅ ଅଶୋକ କୁମାର ଦେବାଶିଷ, ଅଶୋକ ମହାନ୍ତିଙ୍କ ପୁଅ ଦେବାଶିଷ ମହାନ୍ତି ବୋଲି ଗୋଟେ ପିଲା ଭଲ ପାଉଥିଲା ଏବଂ ଫଲ୍ସ ପ୍ରମିଜ୍, ବାହାଘର ଫଲ୍ସ ପ୍ରମିଜ୍ କରିକି ତା ସହିତ ଶାରୀରିକ ସମ୍ବନ୍ଧ ରଖିଛି ଏବଂ ତାକୁ ବର୍ତ୍ତମାନ ବାହା ନ ହେଇକି ଅଧା ବାଟରେ ଛାଡ଼ି ଦେଇକି ପଳେଇ ଯାଇଛି। ଏ ବାବଦରେ ବନ୍ତ ଥାନାରେ ଆଜ୍ଞା କେସ୍ ରେଜିଷ୍ଟ୍ରି ହେଇଛି। କିନ୍ତୁ ପୋଲିସ ଯେହେତୁ ବାପା ତାର ସରପଞ୍ଚ, ପ୍ରଭାବଶାଳୀ ବ୍ୟକ୍ତି, ତେଣୁ ତାକୁ ଆରେଷ୍ଟ କରୁନାହାନ୍ତି ବା ସେ ଝିଅଟି ନ୍ୟାୟ ପାଇବା ପାଇଁ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛି। ସେ ଆଜ୍ଞା ଆମ ବନ୍ତ ବ୍ଲକ ଅଧୀନସ୍ଥ ନିଳୋକ ଗ୍ରାମ ପଞ୍ଚାୟତର ସରପଞ୍ଚ, ସେ ପିଲାର ବାପା, ତାଙ୍କ ନାଁ ଅଶୋକ କୁମାର ମହାନ୍ତି ଏବଂ ସେ ପିଲାର ବାପା ଅଶୋକ କୁମାର ମହାନ୍ତି, ତାଙ୍କ ମା, ତାଙ୍କର ବଡ଼ ବାପା, ଏମାନେ ସମସ୍ତେ ଜାଣି ଶୁଣିକି ପିଲାଟିକି ନେଇକି କେଉଁଠି ରଖିଦେଇଛନ୍ତି। ପୋଲିସ ଯେହେତୁ ବାପା ସରପଞ୍ଚ, ପ୍ରଭାବଶାଳୀ ବ୍ୟକ୍ତି, ପୋଲିସ ତାଙ୍କୁ ଆରେଷ୍ଟ କରିପାରୁନାହିଁ। ସେ ପିଲା ଆରେଷ୍ଟ ହେଇଗଲେ, ଲୋକଲୋଚନକୁ ଆସିଗଲା ପରେ କ'ଣ ଗୋଟେ ଯଦି ଛୋଟ ପିଲାମାନେ କ'ଣ ଭୁଲ ଭଟକା କରୁଛନ୍ତି, ଗାର୍ଡ଼ିଆନ୍ ଲେବୁଲରେ ସମାଧାନ କରିଦେବା କଥା। ଏ କଥାକୁ ବଢ଼େଇବାର ମାନେ କ'ଣ ଅଛି? ତେଣୁ ସେ ଝିଅଟା ବି ଆପଣମାନଙ୍କ ଚିନ୍ତା କରନ୍ତୁ, ଆମର ବି ଝିଅ, ଆପଣମାନଙ୍କର ବି ଝିଅ, ଛୋଟ ପିଲାଟା ସେ ଦଣ୍ଡ କାହିଁ ପାଇବ?
ଆପଣ କ'ଣ ଚାହୁଁଛନ୍ତି? ଏସ୍ପି ଅଫିସରେ ଯେଉଁ ଝିଅ ଅଛି, ଆପଣଙ୍କର ଆଇନ ଅନୁଯାୟୀ କ'ଣ?
ଆଇନ ଅନୁଯାୟୀ ଏସ୍ପି ଯଦି ବନ୍ତ ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେବେ, ଯେଉଁ ଫୋନ୍ ନମ୍ବର ଗୁଡ଼ିକ ଦିଆହେଇଛି ସେଟା ଟ୍ରାକିଂ କରାଯାଏ, ସେ ପିଲା ଧରା ପଡ଼ିଯିବ। ଧରା ପଡ଼ିଗଲା ପରେ କ'ଣ ହେବ? କମ୍ପ୍ରମାଇଜ୍ ହେବ କି ତାର ଯଦି ମାନିଲା, ତାକୁ ମ୍ୟାରେଜ୍ କରିଯାଏ, ତାହେଲେ ତାଙ୍କର ବାହାଘର କରିଦିଆଯିବ। ଯେ ଅଦରୱାଇଜ୍ ନ ମାନିଲା, ତା ଦଣ୍ଡ ପାଇବ।
ଧନ୍ୟବାଦ।
ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।